ରାଜ୍ୟର ଆଦିବାସୀ ଆବାସିକ ବିଦ୍ୟାଳୟର ଛାତ୍ରୀନିବାସରେ ଛାତ୍ରୀଙ୍କ ସୁରକ୍ଷା ଲାଗି ସରକାର ଟେଲିଫୋନ୍ ବ୍ୟବସ୍ଥା କରିଛନ୍ତି। କୌଣସି ଅନ୍ୟାୟ ହେଉ କି କୌଣସି ଅସୁବିଧା, ସଙ୍ଗେ ସଙ୍ଗେ ଉପରିସ୍ଥ ଅଧିକାରୀଙ୍କୁ ନିର୍ଭୟରେ ଜଣାଇ ପାରିବେ ଛାତ୍ରୀ। ହେଲେ କୋରାପୁଟ ସହରରୁ ମାତ୍ର 10 କିଲୋମିଟର ଦୂରରେ ଥିବା ମହାଦେଇପୁଟର ଦୁଇଟି ଆବାସିକ ବିଦ୍ୟାଳୟରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ଏହି ସରକାରୀ ସେବା କିଭଳି ଚାଲିଛି, ଦେଖନ୍ତୁ ଏହି ରିପୋର୍ଟ।
କୋରାପୁଟ ମଦେଇପୁଟ ପ୍ରବେଶ ଦ୍ୱାରରେ ରହିଛି ଆଦିବାସୀ ଛାତ୍ରୀନିବାସ। ଏଠାରେ ମାସକୁ କେବଳ ଥରେ ଛାତ୍ରୀମାନେ ଟେଲିଫୋନ୍ ଯୋଗେ ରାଜ୍ୟସ୍ତରୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଥାନ୍ତି। ଏଯାଏଁ ବିଦ୍ୟାଳୟର ସୁବିଧା ଅସୁବିଧାର କଥା କହିବା ସହିତ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଅନୁରୋଧ କରିଛନ୍ତି ଛାତ୍ରୀ। ଫୋନ୍ ପିଲାଙ୍କ ପାଖରେ ଥିଲେ ମଧ୍ୟ ଅହରହ ବିଜୁଳି କାଟ ଯୋଗୁଁ ତାହା କୌଣସି କାମକୁ ଆସୁନାହିଁ। ଏକ ନମ୍ବର ଡାଏଲ୍ କରି ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେବା ତ ଦୂର କଥା, ବିଜୁଳି ସମସ୍ୟା ଯୋଗୁଁ ଫୋନ୍ କାମ ହିଁ କରୁନାହିଁ।
ଟାୱାର ହେଉନଥିବା ଯୋଗୁଁ ଆମ ସାର୍ ଫେରାଇ ଦେଲେ ସାର୍। ଦିଦିଙ୍କ ମୋବାଇଲ ନହେଲେ ସାର୍ଙ୍କ ମୋବାଇଲରେ ଆମେ କଥା ହେଉଛୁ ସାର୍। ତୁମ ସ୍କୁଲରେ କେମିତି ଅଛି, ତୁମ ଭାଇ ଭଉଣୀମାନେ କେମିତି ଅଛନ୍ତି, କ'ଣ କସ୍ମେଟିକ୍ ଫୋନ୍ ଦେଲେ ସୁବିଧା ହେଇଥାନ୍ତା ସାର୍।
ଟାୱାର ନଥିବା ଯୋଗୁଁ ସାର୍ମାନେ ଫେରାଇ ଦେଲେ। ଫୋନ୍ ଦେଲେ ସୁବିଧା ହେଇଥାନ୍ତା। ତମ ସ୍କୁଲ ଠିକ୍ ଠାକ୍ ଚାଲୁଛି କି ନାହିଁ ଆଉ ଖାଇବା ପିଇବା ଠିକ୍ସେ ଦିଆହେଉଛି କି ନାହିଁ ବୋଲି ପଚାରୁଛନ୍ତି, ଆଉ ସାଙ୍ଗସାଥି ଭଲ ଅଛନ୍ତି କି ନାହିଁ ବୋଲି ପଚାରନ୍ତି।
କୋଉଥିରେ କଥା?
ଦିଦିଙ୍କ ଫୋନ୍ରେ କଥା ହେଉଛି ମାସକୁ ଗୋଟେ ଥର।
ଏବେ ଦେଖନ୍ତୁ ମଦେପୁଟର ଆଉ ଏକ ଆବାସିକ ବିଦ୍ୟାଳୟର ଚିତ୍ର। ଫୋନ୍ଗୁଡ଼ିକରେ ଥିବା ବିଏସ୍ଏନ୍ଏଲ୍ ସେବା କାମ କରୁନଥିବାରୁ ଟେଲିଫୋନ୍ଗୁଡ଼ିକ ଅଚଳ ହୋଇପଡ଼ିଛି। ଫଳରେ ସରକାର ସଦୟ ହୋଇ ତାକୁ ଫେରାଇ ନେଇଛନ୍ତି। ଛାତ୍ରୀ ଏବେ ନିଜ ସୁବିଧା ଅସୁବିଧାର କଥା ୱାର୍ଡେନଙ୍କ ଫୋନ୍ରେ କଥା ହେଉଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ହେଲେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ସେବାରେ ସମସ୍ୟା ଦେଖାଯାଉଛି। ଆଗାମୀ ଦିନରେ ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ଜଗନ୍ନାଥ ସରେନ।
ନାଇଁ ସାର୍, ଦୁର୍ଗମ ଅଞ୍ଚଳକୁ ମଧ୍ୟ ବହୁତ ଗୁଡ଼ିଏ ଫୋନ୍ ଲାଗୁନାହିଁ, ଯେଉଁଠି କଣ୍ଟାକ୍ଟ ହେଇପାରୁନି ଆମର ଏଇ ବିଏସ୍ଏନ୍ଏଲ୍ର। କେବଳ ବିଏସ୍ଏନ୍ଏଲ୍ର ସେଇଟା ଚାଲେ, ଅଲଗା ଇଏରେ ସିମ୍ରେ ଚାଲେ ନାହିଁ। ଆଉ ବର୍ତ୍ତମାନ ଆମର ଏଇଠି ପାଖରେ ଗୋଟେ ଟାୱାର ହେଇଗଲା। କିଛି କିଛି ସ୍କୁଲ ଉପକୃତ ହେଉଛନ୍ତି ଆଉ କିଛି କିଛି ସ୍କୁଲ ହେଇ
ଆମର ଟୋଲ୍ ଫ୍ରି ନମ୍ବର 98 ସ୍କୁଲରେ ଅଛି, ସେଥିରୁ ଦୁଇଟା ଆମର କାମ କରୁନି, ଆମେ ଫେରେଇ ଦେଇଛୁ ସେଇଟା ରିପେୟାର ପାଇଁ। ଆମର ଏ ଟୋଲ୍ ଫ୍ରି ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଅଛି। ପିଲାମାନେ ଡାଇରେକ୍ଟ ସେ କଲ୍ ଫ୍ରି ଟୋଲ୍ ନମ୍ବରରେ ତାଙ୍କର କଥା ହେଉଛନ୍ତି, ତାଙ୍କର ଯାହା ଗ୍ରିଭାନ୍ସ ରହୁଛି, ଅଭାବ ଅସୁବିଧା, ସେମାନେ ସରକାରଙ୍କୁ ଜଣାଉଛନ୍ତି ଏବଂ ସରକାରଙ୍କ ତରଫରୁ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ଯାହା ଗ୍ରିଭାନ୍ସ ପିଲାମାନେ ଜଣାଉଛନ୍ତି ସେଇଟା ଆମକୁ କମ୍ୟୁନିକେଟ୍ କରୁଛନ୍ତି।
ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ଟେଲିଫୋନ୍ ସେବା ସୁଚାରୁ ରୂପେ ଚାଲିବା ପାଇଁ ସାଧାରଣରେ ଦାବି ହେଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।